Hello, hi friends, good morning ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆଜି ଆମେ ଭାଇଜିଉତିଆ ଦିନ ସକାଲୁ ଇଟା ପହଞ୍ଚି ଆସିଲୁନ ମା ଘରକେ। ମା ଘରର ବାରିଆଡ଼ିଟା, ବାରିଆଡ଼ରେ ଆମେ ବୁଲାବୁଲି ଟିକେ କରୁଛୁ, ବହୁତ ଖୁସି ଲାଗ୍ସି। ଗ୍ରୀନ୍ ସିନେରୀ ଯେତେ ଦେଖିଦେଲେ ଆମକୁ ବହୁତ ତାର୍ ପରିବେଶଟା ବହୁତ ଭଲ୍ ଲାଗ୍ସି। ଆଉ ଆମେ ବୁଲମା ଚାଲୁନ୍ ଟିକେ ବାଗିର୍।
ଲେମ୍ବୁ ଫଲିଛି। ଲେମ୍ବୁ ଗଛ ଗୁଟେ ଦେଖୁନ୍, ଆଉ ସେଟା ପାପାୟା ଫଲିଛି। ସବୁଜ ସବୁଜ ସବୁଆଡ଼େ ବହୁତ ସୁନ୍ଦର ଲାଗୁଛି ଦେଖୁନ୍। ଆଉ ଆମର ବାରିଆଡ଼େ ବହୁତ ବଡ଼ ବାରିଆଡ଼େ ଗୁଟେ, ବୁଲବାର୍ ଲାଗି ବହୁତ ବଢ଼ିଆ ସୁନ୍ଦର ଜାଗା। ଆମ୍ ଗଛ, ପଣସ ଗଛ, ସବୁ ପ୍ରକାର ଗଛ ମାନେ ଅଛି।
ଆଉ ଇଟା କିନି ଲେମ୍ବୁ ଗଛ ଗୁଟେ ଦେଖୁନ୍। ଲେମ୍ବୁ ଗଛରେ ବି ବହୁତ ଏନ୍ତା ଲେମ୍ବୁ ଫଲିଛେ। ଛୋଟ ଗଛ ଗୁଟେ ହେଲେ ବି ବହୁତ ଫଲିଛେ। ଆଉ ସବୁଆଡ଼େ ଏନ୍ତା ବୁଲମା ବେଲେ ଆମର୍ ବାଡ଼ିଆଡ଼େ ପୁରା 1 ହେକ୍ଟର ଜାଗାରୁ ଅଧିକା ଜାଗା ଅଛି। ତ ଇହାଦେ କିନି ଏତେ ଖରା ହଉଛେ ଯେ କହେସନ୍ କି ଦଶହରା ମାସର୍ ଖରା ବାଘ ନି ଖାଏ ଚରା କହେସନ୍, ହେଲେ କିନି ଏତେ ଖରାରେ ବୁଲବାରଟା ଅଡ଼ୁଆଟା, ହେଲେ ବହୁତ ବଢ଼ିଆ ଲାଗୁଛେ ବି ବୁଲବାର୍ ଲାଗି। ଆମେ ଦୁଇ ବହିନୀଟା ସବୁ ଗଛ ଲତା ଦେଖିକରି ଆମକେ ପୁରା ଖୁସ୍ ଲାଗିଯାଉଛେ। ଆଉ ଏଟା କଥା ହଉଥିଲୁ କି ଆମେ ସବୁଆଡ଼େ ବୁଲମା ବୋଲିକରି, ହେଲେ ଏତେ ଖରାନ ଆମେ ବୁଲମା ବେଲେ ଆମକେ ଆଉ ଖରାପ ଲାଗ୍ବା। ଇଆଡ଼େ ଉପାସ ରଖିଛୁଁ ଆଜି, ଆଉ ଝାଲ ଝୁଲା ବାହାରି ଆସିଲାନ, ଗରମ ବହୁତ ଲାଗଲାନ। ଇଟା ଦେଖୁନ୍, ମନ୍ଦାର ଗଛ ଗୁଟେ। ମନ୍ଦାର ଗଛରେ କେତେ ଫୁଲ୍ ଫୁଟିଥିଲା, ହେଲେ କିନି ଆଜି ପୂଜା ଦିନେ ସବୁ ଫୁଲ୍ ତୁଲା ହେଇଛେ ଆଉ କଢ଼ ମାନେ ହେଟା ଥିଲା। ଆଉ ଇଆଡ଼େ କିନି ସବୁ ଗଛ୍ ମାନେ ଅଛେ। ମୁଇଁ ତ ଖୁସିରେ ସବୁ ଗଛ୍ ମାନକେ ଟିକେ ଟିକେ ଧରସି, ମତେ ବହୁତ ବଢ଼ିଆ ଲାଗ୍ସି ଗଛ୍ ମାନକେ ଛିବାର୍ ଲାଗି। ଆଉ ଗ୍ରୀନ୍ ସବୁଜ ଜିନିଷ୍ ହେଲେ ବହୁତ ବଢ଼ିଆ ଲାଗ୍ସି ମତେ। ଗ୍ରୀନ୍ ମୋର୍ ଫେଭରେଟ୍ ଏ, ଆଉ ସବୁ ଜିନିଷ୍ରେ ମତେ ଗ୍ରୀନ୍ ହେଲେ ବି ଭଲ୍ ଲାଗ୍ସି। ଆଉ ଗଛ ଲତା ଦେଖିଲେ ତ ଏତେ ଖୁସ୍ ଲାଗ୍ସି ଯେ ନି କହୁନ। ମୁଇଁ ଏନ୍ତା ସବୁଆଡ଼େ ବୁଲାବୁଲି କଲି ଆଉ ଯିବାର୍ ଲାଗି ଭଉଣୀକେ କହୁଥିଲି ନ ଏଟା, ଆଉ ଯିମା ଏବେ। ଆମର୍ କୁନ୍ଦୁରୁ ଗଛ୍ ଇଟା, ଜହ୍ନି ଗଛ୍ ସବୁ ଫଲିଥିଲା, ଜହ୍ନି ଜୁହ୍ନା। ଆଉ ଏଇଟା ବି ଛୋଟ୍ ଗଛ୍ ଗୁଟେ ଲେମ୍ବୁ ଗଛ୍ ହେଇଛେ। ଏଇଟା କାକା ଘର୍, ବବା ଘର୍ ମାନଙ୍କର୍ ସବୁ ବାଡ଼ି ମାନକେ ଲେମ୍ବୁ ଫଲିଛେ। ଲେମ୍ବୁରେ ଥିସି ସି ଭିଟାମିନ୍, କ୍ୟାଲସିୟମ୍, ବହୁତ ହେଲ୍ଦି ଜିନିଷ୍ ଗୁଟେ ଆଉ ଖାଇବାର୍ ଲାଗି ଦେହକେ ବହୁତ ହିତକାରୀ ଏ। ଆଉ ଏଇଟା ବେଲ୍ ଗଛ୍ ଗୁଟେ ଦେଖୁନ୍। ବେଲ୍ ଗଛ୍ ଆମେ ସବୁ ବାଡ଼ିରେ ଜଗାବାର୍ କଥା। ଆମର୍ ବେଲ୍ ଗଛରେ ମା ଲକ୍ଷ୍ମୀ ବି ବାସ କରିଥିସନ୍, ଆଉ ପ୍ରାୟ ସବୁଦିନ ବେଲ୍ ପତର୍ ତୁଲିକରି ଭଗବାନ ପାଖେ ବି ଲଗାବାର୍ ପଡ଼ବା। ତ ଆମ୍କେ ବେଲ୍ ଗଛ୍ ଗୁଟେ ନିହାତି ଦରକାର୍। ତ ଆମର୍ ବାଡ଼ିଆଡ଼େ ମାନକେ ଏନ୍ତା ଏକା ଅଛି। ମା ଘରର୍ ବି ବେଲ୍ ଗଛ୍ ଅଛି, କାକା ବବା ଘର୍ ମାନଙ୍କର୍ ବି ବେଲ୍ ଗଛ୍, ଏଟା ଲେମ୍ବୁ ଗଛ୍, ସବୁଆଡ଼େ ଗଛ୍ ମାନେ ଏତେ ଗଛ ଲତା ଅଛି ଯେ ବୁଲାବୁଲି କଲା ବେଲେ ପୁରା ଗୁଟେ ଦିନ ଲାଗିଯିବା। ଆଉ ଇଟା ଆମେ ପଲେଇ ଆସିଲୁ ବାଡ଼ିଆଡ଼ରୁ। ମା ଇଟା ପୂଜାର ଲାଗି ଖଞ୍ଜା କରିଥିଲା, ଦୁବ୍ ଦୁବା ବାଛି କରି ରେଡ଼ି କରିଦେଲାନ। ଏଇଟା ଅଛି ଅପାମାର୍ଗ, ଅଫାମାର୍ଗ ଆଠ ଆଠ ଖେଡ଼ କରବା, ଯେନ୍ଟାକି ଦୁଇ ବହେନ୍ର ଲାଗି ଆଠ ଆଠ ଖେଡ଼ ଦୁଇ ଜାଗାରେ ହେବା। ଆଉ ସକାଲେ ଆଠ ଖେଡ଼ ଆଉ ସନ୍ଧ୍ୟାରେ ଆଠ ଖେଡ଼ ଏଟା ଦରକାର ହେସି। ଆଉ ଚଉଲ୍ ହେଟା ପେଟୁଥିଲା ଭଉଣୀ, 108ଟା ଲେଖାନ୍ ଚଉଲ୍, 108ଟା ଦୁବ ଆଉ 108ଟା ଚାଉଲ୍ ଲାଗ୍ବା, ଆଉ ସେଥିରେ ବ୍ରତ ବନ୍ଧା ହେବା। ଆଉ ଇଟା ଆମର୍ ଭଉଣୀର ପୁଅ ଆଉ ମୋର୍ ଭଞ୍ଜା, ହେଟା ଭାଇର ପିଲା ଖେଲୁଥିଲେ ଦୁଇ ଜଣ। ଆଉ ଆମର୍ ଏବେ ଏବେ ଛୋଟ୍ ବେବି ଗୁଟେ ବି ଆମର୍ ଭାଞ୍ଜି ହେଇଛେ, ଆଉ ତାକେ ଜନ୍ମ ହେବାର୍ 16 ଦିନ ହେଇଛେ। ଆମେ ଫିର୍ ତାହାକେ ବି ଯିମା ଦେଖି, ଗଲା ପରେ ଆପଣମାନଙ୍କୁ ଦେଖାମି। ମୋର୍ କାକା ଘରେ ହେଟା ମୋର୍ ଭାଇର ଝିଅଟେ ହେଇଛେ।
ତ ମୋର୍ ଭାଞ୍ଜି ଲାଗି ହେବା, ସେଥି ଆମେ ଛୋଟ୍ ଛୁଆକେ ଦେଖି ଯିମା। ଆଉ ଆମେ ପହଞ୍ଚି ଗଲୁ ଏବେ କାକା ଘର୍। କାକା ଘରେ ଆମର୍ ଭଉଣୀ ହେଟା ଆଘେ ଆଘେ ଯାଉଛେ। ତାପରେ ଆମର୍ ଭେବ ଯେନ୍ଟା ବସିଥିଲେ ମାନେ ଆଉ ଛୁଆକେ ଖେଲଉଥିଲେ। ଛୋଟ୍ ଛୁଆର ପାଖେ ଏନ୍ତା ଥିବାର୍ କଥା। ମା ମାନେ ସବୁବେଲେ ଛୋଟ୍ ଛୁଆକେ ଜଗିକରି ରହିସନ୍। ତ ଆମେ ଗଲା ପରେ ଭେବଟା ଆମ୍କେ ନମସ୍ତେ କଲେ। ଆମେ ବସା ବସି ଟିକେ କଲୁ ଏନୁ ଆଉ ଛୁଆକେ ବି ଧରଲୁ। ଦେଖୁନ୍, ଛୋଟ କ୍ୟୁଟ୍ ବେବି କେତେ ସୁନ୍ଦର ଲାଗ୍ସି, ହେଲେ କିନି ଧରବାର୍ ଲାଗି ଭାରି ଡର୍ ଲାଗ୍ସି। ତ ମୁଇଁ ଧରିକରି ମତେ ବହୁତ ଖୁସି ଲାଗ୍ଲା ମୋର୍ ଭାଞ୍ଜିକେ। ଆଉ ଛୋଟ୍ ଛୋଟ୍ ବେବିକେ ଧରବାର୍ ଲାଗି ବହୁତ ଖୁସି ଲାଗ୍ସି। ମୁଇଁ ଧରିଥିଲି ହେଟା। ଆଉ ଟିକେ ଟିକେ ଦୁଇ ଭଉଣୀ ଧରଲୁ ଆଉ ସେନୁ ପଲେଇ ଆସ୍ମା ଆଉ ଯିମା ଆଜି। ଫିର୍ ସନ୍ଧ୍ୟା ହେଇଯାଉଛି ଇନୁ। ଏଇଟା ସନ୍ଧ୍ୟାର 5 ବଜେ ଆମେ ଯାଇଥିଲୁ କାକା ଘର ବୁଲି। ଆମେ ପଲେଇ ଆସିଲୁ ଫିର୍ ଘାଟ୍କେ ଯିବାର୍ ଲାଗି। ଘାଟ୍କେ ଗଲା ପରେ ଆମେ ଗାଧୁଆ ପାଧୁଆ ସାରିଦେଲୁ। ଏବେ ଆସିଗଲୁ ଘାଟରେ। ଏନ୍ତା ସାଙ୍ଗସାଥି ମାନକେ ସବକେ ଭେଟି କରି ପୂଜା ପାଠ କରବାର୍ ଲାଗି। ଅନ୍ଧାରୀ ପୂଜା ଥିଲା, ପୂଜା ସରିଗଲା। ଆଉ ନେକ୍ସଟ ଭିଡ଼ିଓରେ ଫିର୍ ଭାଇଜିଉତିଆ ଭିଡ଼ିଓ ନେଇ ଆସ୍ମି। ସେତେବେଲେ ତକ୍ ରହୁଛେଁ, ବାଏ ବାଏ। ବେବିକେ ଭେଟି କରି ଆସିଲୁ ଆଉ ବନ୍ଧ ଘାଟକେ ଗଲୁ। ଏଟା ଗାଧି ପାଧି କରି ପଲେଇ ଆସିଲୁ। ଫିର୍ ପାଲ୍ଟିମା ଆଉ ଯିମା, ରେଡ଼ି ହେମା ଆମର୍ ଭାଇଜିଉତିଆ ପୂଜାର ଲାଗି। ଭାଇଜିଉତିଆ ପୂଜାର ଅଲଗା ଭିଡ଼ିଓ ନେଇ ଆସ୍ମି। ସେତେବେଲେ ତକ୍ ରହୁଛେଁ, ଆପଣମାନଙ୍କର ପାଖକୁ ବିଦାୟ ନଉଛେଁ। Good night friends.